ଆପଣ ଦେଖିପାରିବେ, ସମସ୍ତ ଝାରସୁଗୁଡ଼ାବାସୀ ରାମ ଭକ୍ତ ଆଜି ସମସ୍ତେ ଏକାଜୋଡ଼ ହୋଇଛନ୍ତି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ମୋ ଆଉ ମୋ ପରିବାର ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଦୁର୍ଗା ଏବଂ ରାମ ଭଗବାନଙ୍କଠାରେ ଏହି ପ୍ରାର୍ଥନା ରହିବ କି ମୋର ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସବୁବେଳେ ମଙ୍ଗଳ କାମନା କରିବ। ଝାରସୁଗୁଡ଼ାବାସୀଙ୍କ ରାମ ଭଗବାନ ପାଇଁ ତାଙ୍କର ଭକ୍ତି, ଆମେ ବି, ମୋ ପରିବାର ମଧ୍ୟ ରାମଙ୍କ ପ୍ରତି ବହୁତ ତାଙ୍କର ଆମର ସ୍ନେହ ଏବଂ ଭକ୍ତି ରହିଛି, ସେଥିପାଇଁ ଆମେ ଯୋଗଦାନ ଦେଇଛୁ।
ଏଇଟା ଝାରସୁଗୁଡ଼ାବାସୀ ରାମ ଭକ୍ତ ସବୁ ଆଜି ପୁରା ଝାରସୁଗୁଡ଼ା ରାମ ଭକ୍ତ ହେଇକି ଚାଲିଛି। ଆମେ ବି ତାଙ୍କ ସାଙ୍ଗେ ଗୋଟେ ରାମ ଭକ୍ତ ହିସାବରେ ଆମେ ବି ତାଙ୍କ ସାଙ୍ଗେ ଚାଲିଛୁ। ଏ ଜନସମର୍ଥନ ତ ବହୁତ ବଡ଼ ଅଛି। ଏଇଟା ପୁରା ଝାରସୁଗୁଡ଼ା ଟାଉନର ସବୁ ସମର୍ଥନ, ସବୁ ରାମ ଭଗବାନ ପାଇଁ ସବୁ ସ୍ନେହ ସମସ୍ତଙ୍କର। ତ ସେଇ ହିସାବରେ ଆପଣ ଦେଖୁଛନ୍ତି, ପୁରା ଝାରସୁଗୁଡ଼ାବାସୀ ଆଜି ରାମନବମୀରେ ସମସ୍ତଙ୍କୁ ବହୁତ ବହୁତ ସମସ୍ତଙ୍କୁ ବିଶେଷ ଦେଉଅଛି। ଦେଖନ୍ତୁ, ରେଲି ତ ଯାହା ଲୋକ ଆମକୁ ନେଇକିନା ଯାଉଛନ୍ତି, ଆମେ ଲୋକ ସାଙ୍ଗେ ଆମେ ବି ଗୋଟେ ରାମ ଭକ୍ତ। ଆଉ ଝାରସୁଗୁଡ଼ାବାସୀ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଆମେ ବି ସେଇ ଜାଗା ତାଙ୍କ ସାଙ୍ଗେ ଚାଲି ଚାଲି ଆମେ ଯାଉଛୁ।